ନମସ୍କାର, ମୁଁ ବଳରାମ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର, ଓଡ଼ିଶାର ପ୍ରଥମ କନ୍ୟାକୁମାରୀ ମନ୍ଦିର ପାଟପୁରା ଅତଡ଼ାସ୍ଥିତ ରାମେଶ୍ୱର ପୀଠରେ ସ୍ଥାପିତ। କଟକ ମହାନଦୀ ପୀଠରେ ହେବ ନୂତନ କଟକ ନିର୍ମାଣ। କଟକ ମହାନଦୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ପାଳିତ। ଏବେ ବିସ୍ତୃତ ଖବର। କଟକ ମହାନଦୀ ପୀଠରେ ହେବ ନୂତନ କଟକର ନିର୍ମାଣ। ଏନେଇ ଆଜି ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସରଜମିନ ସମୀକ୍ଷା କରି ସ୍ଥିତି ଯାଞ୍ଚ କରିଛନ୍ତି।
କୋର୍ଟକୁ ଠିକ୍ସେ ଆମେ କ୍ଲାରିଫାଏ କରିନୁ।
ବାଲିଯାତ୍ରା ପଡ଼ିଆଠାରୁ ଜୋବ୍ରା ମାରିଟାଇମ୍ ମ୍ୟୁଜିୟମ ପର୍ଯ୍ୟନ୍ତ ଲମ୍ବିଥିବା ମହାନଦୀ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବାର ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ସରିଛି। ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ଚଉଡ଼ା ରାସ୍ତା ସହିତ ପାର୍କ, ୱାଟର ସ୍ପୋର୍ଟସ, ଏପରିକି 5 ତାରକା ହୋଟେଲ ନିର୍ମାଣ କରିବାକୁ ପ୍ରଶାସନ ଯୋଜନା କରିଛି। କ୍ୟାଣ୍ଟନମେଣ୍ଟ ଥାନା ପାଖରୁ ହାଡ଼ିଆପଠା ପର୍ଯ୍ୟନ୍ତ ଥିବା ଅଦରକାରୀ ଜାଗାର ଏହି ପ୍ରକଳ୍ପ ତିଆରି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଓ ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ।
ଆମର ମହାନଦୀ ରାଇଟ୍ ପଟେ ଆମର ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆପଠା ଯେଉଁ ଅଛି, ସେଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ଏକର ଜାଗା ବର୍ତ୍ତମାନ ବାହାରୁଛି। ଆମେ ଯେତେବେଳେ ମହାନଦୀରୁ ଡ୍ରେନେଜ୍ କରିକି ବାଲି ନେଇକି ସେ ଅଞ୍ଚଳରେ ରଖୁଛୁ, ତେଣୁକରି ତାକୁ ଆମେ ଡେଭଲପ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଉଛି। ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଅନୁସାରେ ସେଠି ବାଲିଯାତ୍ରା ପଡ଼ିଆ ଯେଉଁଠି ଅଛି, ସେଟାକୁ ଆମେ ଡେଭଲପ୍ କରିବୁ। ଏଠି କେମିତି ରେଗୁଲାରଲି କନଫରେନ୍ସ, କନଭେନସନ୍ ହେଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ। ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ ହେବ, ଗୋଟେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ। ଟୁରିଜିମ୍ ଡିପାର୍ଟମେଣ୍ଟର ସପୋର୍ଟ ନେଇକି ଟୁରିଜିମ୍ ଆକ୍ଟିଭିଟିଜ୍ କ'ଣ କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରିବ। କିଛି ରେସିଡେନ୍ସିଆଲ ଏରିଆ ରହିବ, କିଛି ଅଫିସ୍ ରହିବ, କିଛି ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ହେବ। ଏସବୁ କଥାକୁ ନେଇକି ଗୋଟେ ପ୍ଲାନ୍ କରାଯାଉଛି। ତେଣୁକରି ବର୍ତ୍ତମାନ ଗୋଟେ ଆପଣ ଦେଖୁଥିବେ କି ବାଲି ଡ୍ରେଜିଂ ହେଇକି ବାହାରିଲା ପରେ ଏ ବାଲି ଏଠି ଡିପୋଜିଟ୍ ହେଇକି ଆର ଲେବୁଲ୍ ମଧ୍ୟ ବଢ଼ୁଛି। ଏ ଲେବୁଲ୍ଟା ଆମର ରିଙ୍ଗ ରୋଡ଼ର ଯେଉଁ ରୋଡ଼ ଲେବୁଲ୍ ଅଛି, ସେଇ ରୋଡ଼ ଲେବୁଲ୍ ସହିତ ଏ ଲେବୁଲ୍ଟା ପୁରା ନଈ ପର୍ଯ୍ୟନ୍ତ ରହିବ ଏବଂ ତାକୁ ମଧ୍ୟ ପ୍ରୋଟେକ୍ଟ କରିକି ପ୍ରୋଟେକ୍ସନ୍ ଦିଆଯିବ। ତେଣୁକରି ଏନ୍ଜିଟି ଗାଇଡ଼ଲାଇନ୍ସ ଭିତରେ ଏ ସମସ୍ତ କଥାକୁ କରାଯିବ ଏବଂ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ ଏବଂ କଟକ ସହର ଭିତରେ ଗୋଟେ ଆଉ ଗୋଟେ ସିଡିଏ ପରି ଆଉ ଗୋଟେ ନୂଆ ପ୍ଲେସ୍ ବାହାରିବ, ଯେଉଁଠିକି କଟକ ସହରବାସୀଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ।
କଟକରୁ କ୍ୟାମେରାମ୍ୟାନ ସନ୍ତୋଷ ବେହେରାଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.